କଂଗ୍ରେସ ବିଧାୟକ ଦଳ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଗୁଆ ସାଧାରଣ ନିର୍ବାଚନ ହେବାର ସମ୍ଭାବନା ରହିଛି, ତେଣୁ ନିର୍ବାଚନୀ ରଣନୀତି ପାଇଁ ବୈଠକରେ ଆଲୋଚନା ହୋଇଥିବା ସେ କହିଛନ୍ତି। ନିର୍ବାଚନରେ ବିଜେଡି ଓ ବିଜେପିକୁ ପରାସ୍ତ କରିବା ପାଇଁ ଆଲୋଚନା ହେବା ସହିତ ସରକାରୀ ସ୍ତରରେ ଦୁର୍ନୀତି, ଦୁଇ ଦଳର ସମ୍ପୃକ୍ତି ନେଇ ଲୋକଙ୍କୁ ଅବଗତ କରିବୁ ବୋଲି ନରସିଂହ କହିଛନ୍ତି। ଏଥିସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିବା ସେ ସୂଚନା ଦେଇଛନ୍ତି।
ଦୁଇଟା ଯାକ ଦଳ ବିଜେଡି ଏବଂ ବିଜେପି, ତାଙ୍କୁ କେମିତି ପରାସ୍ତ କରାଯାଇପାରିବ, ତାଙ୍କ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ କେମିତି ପଦାରେ ପକାଯାଇପାରିବ ଏବଂ ଉଭୟ ଦଳ ଯେଉଁ ଦୁର୍ନୀତିରେ ଲିପ୍ତ ସେ ସମ୍ପର୍କରେ ଲୋକଙ୍କୁ କେମିତି ଅବଗତ କରାଯାଇପାରିବ, ତା ସାଙ୍ଗେ ସାଙ୍ଗେ ସଂଗଠନ ମଧ୍ୟ କେମିତି ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଥିଲା।